Jatra na seper duda duta sa dudi di.
ପାଚିକି ଧରେ ଏଇଟା। Hello guys, welcome to my another vlog video. Fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କ୍ରିକେଟ 2.0। ତ ଆଜି ଆମେ ଆସିଛୁ ଆଣ୍ଟି ଘରକୁ, ଆମର ଆଣ୍ଟି ଘରକୁ ଆସିଛୁ। ତ ଆଣ୍ଟି ଘରକୁ କ'ଣ ପାଇଁ ଆସିଛୁ? ଏଥିପାଇଁ ଆସିଛୁ କି ଯେ ବହୁତ ସାରା ଆମ୍ବ ଗଛ ଲଗା ହେଇଛି ଆଣ୍ଟି ଘରେ। ତ ଆମ୍ବ ଫାର୍ମ ଅଛି, ତାପରେ ଆମର ଆମ୍ବ ଫାର୍ମ ଅଛି ଆଉ ଲଙ୍କା ଭାଲିଆ ଫାର୍ମ ବି ଅଛି। ତ ଆମେ ସେଇଟା ତୋଳିବା ପାଇଁ ଆସିଛୁ ଆଜି। ଆମେ ଭାଇ, ମୁଁ ଆଉ ସାନ ଭାଇ ଗୋଟେ ଆସିଛି। ତ ବର୍ତ୍ତମାନ ମୁଁ ସେଇ ଜାଗାକୁ ପହଞ୍ଚି ଯାଇଛି ଆମ୍ବ ଫାର୍ମରେ। ଦେଖିପାରୁଥିବେ, ଆମ୍ବ ତୋଳିବା ପାଇଁ ମୁଁ ଆସିଛି। ଏଇଠି ଦେଖିପାରୁଥିବେ, ଭୁଗା ଅଛି ଆଉ ବସ୍ତା ବି ଅଛି, ଆମ୍ବ ଗୁଡ଼ାକ ବି ଅଛି ଉପରେ। ମାଙ୍କଡ଼ ଗୁଡ଼ାକ ସବୁ ଖାଇ ଦେଉଛନ୍ତି। ବହୁତ ସାରା ଆମ୍ବ ମାଙ୍କଡ଼ ମାନେ ସବୁ ଖାଇଦେଲେ। ତ ମୁଁ ଦେଖିପାରୁଥିବେ କେତେ ବଡ଼ ବଡ଼ ଆମ୍ବ ଗୁଡ଼ାକ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମାଙ୍କଡ଼ ଘୋଡ଼ିବା ପାଇଁ ଯାଇଥିଲି। ତ ଭାଇମାନେ ସେପଟେ ଆମ୍ବ ତୋଳୁଛନ୍ତି। ଗଲା ପରେ ସେଇଠି ଦେଖେଇବି ଆପଣମାନଙ୍କୁ ଆମ୍ବ କେମିତି ତୋଳୁଛନ୍ତି ଭାଇମାନେ। ସବୁ ବହୁତ ବଣ ଜଙ୍ଗଲ ହେଇଯାଇଛି ଫାର୍ମରେ, ଦେଖିପାରୁଥିବେ। ତ କଦଳୀ ବଗିଚା ବି ଅଛି ଆଣ୍ଟିମାନଙ୍କର। ଦେଖିଦେବି ଆପଣମାନଙ୍କୁ, ଦେଖେଇବି କଦଳୀ ବଣ। ଦେଖିପାରୁଥିବେ, ମୋ ପଛପଟେ କଦଳୀ ଫାର୍ମ ଅଛି। ତ ଏମିତି କିଛି ଅଛି କଦଳୀ ଗଛ ଗୁଡ଼ାକ ସବୁ, ବହୁତ ସାରା କଦଳୀ ଗଛ ଗୁଡ଼ାକ ଅଛି, ଦେଖିପାରୁଥିବେ। ଲାଇନ୍ ଲାଇନ୍ ଲଗା ସବୁ ଚାଲିଛି, ସରି, ଲଗା ହେଇଛି। ତ କଦଳୀ ବି ଫଳିଛି, ଦେଖେଇବି ଆପଣମାନଙ୍କୁ ମୁଁ। ଚାଲନ୍ତୁ, କଦଳୀ କେଉଁଠି ଫଳିଛି କଦଳୀ ଗାଇସ୍, ଏଇଠି ଦେଖିପାରୁଥିବେ। ତାପରେ ଆଉ କ'ଣ ଦେଖିବି କହୁଥିଲି ଆପଣମାନଙ୍କୁ? ଓ ସରି, ଲଙ୍କା ଫାଲିଆ ଗଛ ଏଇଠି ଗାଇସ୍, ଲଙ୍କା ଫାଲିଆ ଗଛ। ଲଙ୍କା ଫାଲିଆ ଗଛ ସବୁ ସରିଲାଣି। କାଜୁ ଗଛ, ଯେଉଁଟାକି ଆପଣମାନେ କାଜୁ ବୋଲି କହନ୍ତି। ଏରିଆ ବହୁତ ସାରା ବଡ଼ ବାନାନା ଫରେଷ୍ଟ ଅଛି ଏଇଠି। ଆପଣମାନଙ୍କୁ ସହ ହେଉଥିବ ଏଇଠି। ଦେଖ ତ, ବହୁତ ବହୁତ ଘଞ୍ଚ ହେଇଛି। ମୋତେ ବି ଡର ଲାଗୁଛି ବୁଲିବା ପାଇଁ ଏଇ ବଗିଚାରେ। ବହୁତ ସାରା କଦଳୀ ଗଛ ଗୁଡ଼ାକ ଅଛି, କିନ୍ତୁ କଦଳୀ ଫଳି ନାହିଁ। ବହୁତ ମୁଁ ବୁଲିଲିଣି, କାହିଁ ଗୋଟେ ଦୁଇଟା ହିଁ ଦେଖୁଛି। ଆମେ ଆସିଥିଲୁ ବୁଲିବା ପାଇଁ କଦଳୀ ବଣକୁ। ଦେଖିପାରୁଥିବେ, इधर देख सकते हो, इधर भी ବହୁତ ସାରା କଦଳୀ ଗଛ ଲଗା ହେଇଛି। ଏମିତି କିଛି ଅଛି, ଦେଖିପାରୁଥିବେ ଗାଇସ୍। ତ ମୁଁ ବର୍ତ୍ତମାନ ଦେଖେଇବି ଆମ୍ବ ଆମେ ତୋଳୁଛୁ, କେମିତି ତୋଳୁଛୁ, କିଏ ତୋଳୁଛି, କ'ଣ କୁଆଡ଼େ ନେବୁ, ଆପଣମାନଙ୍କୁ ସବୁ ଦେଖେଇବି ଡିଟେଲ୍ସ। ଆଗକୁ ଦେଖନ୍ତୁ ଗାଇସ୍। ଗାଇସ୍, ବର୍ତ୍ତମାନ ମୁଁ ଦେଖିବି ଆପଣମାନଙ୍କୁ ଆମ୍ବ ତୋଳୁଛି ଲାଲୁ ବାବୁ। ଆମ୍ବ କିଏ ତୋଳୁଛି ରେ? ଆମ୍ବ ତୋଳୁଛି ପିଲା, ଦେଖିପାରୁଥିବେ।
ଆମ୍ବ ଚୋର କରେ।
ନା, ଏଇଟା ଆମର ଆମ୍ବ ବଗିଚା। ଏଇଟା ଆମ୍ବ ତୋଳା ଚାଲିଛି। ଏପଟେ ହଳଦୀ ଲଗା ହେଇଛି, ହଳଦୀ ବାଡ଼ ଏପଟେ ଅଛି, ଘାସ ଗୁଡ଼ାକ ଅଛି, ଦେଖିପାରୁଥିବେ। ହଳଦୀ ବଣ, ଆମ୍ବ ଫାର୍ମ। ଆମ୍ବ ଦେଖିପାରୁଥିବେ ଆମର ବଢ଼ିଆ ପାଚିଲା ପାଚିଲା ଆମ୍ବ।
Dahi dahi to pinjino. Ni namu nasi daga sikit bakli korohan bayi ni. Otek juga nasi bayi.
Ege, ege, ege. Ore tumide jatra apna se kere guda, guda misa dudi di.
ଗାଇସ୍, ଗୋଟିଏ ଗଛର ଆମ୍ବ ତୋଳା ଥିଲା, ଦେଖିପାରୁଥିବେ ଏତିକି ଅଛି, ଇଏ ହେଇଛି ଗୋଟେ ଗଛର ଆମ୍ବ। କେତେ ସାରା। ବର୍ତ୍ତମାନ ଆମେ ଆଉ ଗୋଟେ ଗଛକୁ ଯାଉଛୁ ତୋଳିବା ପାଇଁ। ବହୁତ ବଡ଼ ବଡ଼ ଗଛ ସେ ଗଛ, ଏଇ ଗଛ। ଗାଇସ୍, ବର୍ତ୍ତମାନ ଆମେ ଆଉ ଗୋଟେ ଆମ୍ବ ଗଛକୁ ଯାଉଛୁ। ଗୋଟେ ଆମ୍ବ ଗଛର ସଇଲା, ମୁଁ ବାଡ଼ି ଧରିଛି, ଯାଉଛନ୍ତି, ତୋଳା ସଇଲା। ଆଉ ଗୋଟେ ଆମ୍ବ ଗଛକୁ ଯିବୁ, ଆଉ ଗୋଟେ ଆମ୍ବ ଗଛରୁ ତୋଳିବୁ ଆମ୍ବ, ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଗାଇସ୍, ଏପଟେ ବହୁତ ଘଞ୍ଚ ବଣ ହେଇଛି, ଘାସ ଗୁଡ଼ାକ ହେଇଛି, ଦେଖିପାରୁଥିବେ। ଆମ୍ବ ଗଛ ଗୁଡ଼ାକ। ଆଉ ଗୋଟେ ଆମ୍ବ ଗଛକୁ ଯିମୁ ଆଉ ତୋଳିମୁ। ଦେଖିପାରୁଥିବେ, ଇଏ ଆମର ଆମ୍ବ ଚୋର କରି ଆଇଛି। ୟାକୁ ଦେଖିପାରୁଥିବେ। ଆମ୍ବ ଗଛ, ଆମ୍ବ। ଆଉ ଗୋଟେ ଗଛରେ ଏତିକି ପାଇଲୁ। ଏପଟେ ମାଙ୍କଡ଼ ଗୁଡ଼ାକ ଥିଲେ, ମାଙ୍କଡ଼ ଗୁଡ଼ାକ ଧାଇଁ ଗଲେ। ଏପଟେ ସବୁ ଖାଇ ଦେଇଛନ୍ତି ମାଙ୍କଡ଼ ଯାକ। ଆମ୍ବ ଆହୁରି ଏତିକି ଅଣା ହେଲା। ଏ ଗଛରେ ଆମ୍ବ ଅଛି।
ଇଆଡ଼େ ମାମୁକୁ ମାମୁକୁ ଦେଇଦେ, ମାମୁକୁ।
ଏଇଟା ପାଚିଛି। ପାଚିଛି, ଧରେ ଏଇଟା।
Kalu na terlo ku mada kalu baji kalu mada kalu. Ki siapa ki? Mada kalu baji.
ଗାଇସ୍, ଫାଇନାଲି ଆମେ ଆମ୍ବ ତୋଳି ସାରିଲୁ। ବାଡ଼ି ଏଇଠି ଅଛି, ଗଛ ମୁଁ ଚଢ଼ିଥିଲି, ବର୍ତ୍ତମାନ ମୁଁ ଓହ୍ଲେଇ ହାଲି ହାଲି। ତ ଆମେ ଏବେ ଯିବୁ ଘରକୁ। କୂଅ ପୋତି ହେଇଛି ଗାଇସ୍, ଦେଖିପାରୁଥିବେ। ବହୁତ ବଡ଼ କୂଅ ଥିଲା, ପୋତି ହେଇଯାଇଛି। ଏପଟେ ଝାଡ଼ୁ ବଣ, ଝାଡ଼ୁ ଲଗା ହେଇଛି। ଏପଟେ ବି ଆମ୍ବ ଗଛ ଅଛି ବହୁତ ସାରା। ଗାଇସ୍, ଏଇଠି ଚଣା ଗଛ ଲଗା ହେଇଛି। ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଆମ୍ବ ତୋଳି ସାରିଲୁ। ଶାଗୁଆନ ଗଛ, ଚଣା। ଗାଇସ୍, ବହୁତ ହାଲି ହାଲି ଆମେ ଆମ୍ବ ତୋଳିକି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରେ କଦଳୀ ଗଛ ବି ଲଗେଇଛନ୍ତି। ଏପଟେ ଆପଣ ଡାଳିମ୍ବ ବି ଅଛି, ଦେଖିପାରୁଥିବେ। ଡାଳିମ୍ବ ପାଚିନି। ବହୁତ ସାରା ବଡ଼ ବଗିଚା କରିଛନ୍ତି। ଏପଟେ ନଡ଼ିଆ ଗଛ ଅଛି, ପଣସ ଗଛ ଅଛି। ଏପଟେ ସବୁ ଲଗେଇଛନ୍ତି କ'ଣ କ'ଣ ବହୁତ ସାରା ଜିନିଷ। ଆମ ଆଣ୍ଟିମାନଙ୍କର ଘର ଦେଖିପାରୁଥିବେ। ବର୍ତ୍ତମାନ ଏପଟେ ଭଣ୍ଡା ଗଛ ଅଛି, ସେପଟେ ଆମ୍ବ ଗଛ ଅଛି, ବହୁତ ସାରା ଆମ୍ବ ଗଛ ଗୁଡ଼ାକ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ଆପଣଙ୍କୁ ଦେଖାହେବ next time guys. Thank you.